Hello dear students, welcome to Dev Education. ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ହୃଦୟରୁ ଗୋଟିଏ ଲାଇକ୍ କରିବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ସେୟାର ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆମେ ଏଠାରେ ସପ୍ତମ ଶ୍ରେଣୀ ବୈଦିକଗଣିତ ବହିର ପୂର୍ବ ପାଠର ଆଲୋଚନାରେ ଥିବା ପ୍ରଶ୍ନଗୁଡ଼ିକର ଉତ୍ତର କରୁଛନ୍ତି। ପୂର୍ବ ଭିଡ଼ିଓରେ ଆମେ 1 ନମ୍ବର ଯାହାକି ଉର୍ଦ୍ଧ୍ୱ ତୀର୍ଯ୍ୟକ ଥିଲା, ତାହା ଆମେ କରିଥିଲେ ଏବଂ ସେଥିମଧ୍ୟରୁ କିଛି ପ୍ରଶ୍ନ ମୁଁ କରିଥିଲି, ଅନ୍ୟଗୁଡ଼ିକ ତୁମ ପାଇଁ ଛାଡ଼ି ଦେଇଥିଲି। କମେଣ୍ଟ ସେକ୍ସନରେ ଲେଖି ତାର ଉତ୍ତର ଗୁଡ଼ିକୁ ଜଣାଇବାକୁ ଅନୁରୋଧ କରିଥିଲି। ଏପର୍ଯ୍ୟନ୍ତ କାହିଁ ତ କେହି ଉତ୍ତର କମେଣ୍ଟ ସେକ୍ସନରେ ଲେଖିଲେ ନାହିଁ। ଆଶା କରୁଛୁ ପରବର୍ତ୍ତୀ ସମୟରେ ଆପଣମାନେ କମେଣ୍ଟ ସେକ୍ସନରେ ଉତ୍ତର ଲେଖି ମୋତେ ଉତ୍ସାହିତ କରନ୍ତୁ। ଚାଲନ୍ତୁ ଏବେ ଦେଖିବା 2 ନମ୍ବର ପ୍ରଶ୍ନଟିକୁ। ନିମ୍ନଲିଖିତ ସଂଖ୍ୟାମାନଙ୍କର ଗୁଣଫଳ ବୈଦିକ ପ୍ରଣାଳୀରେ ନିର୍ଣ୍ଣୟ କର। ହେଲା କି? ଆଚ୍ଛା, କଟି ଦେଇଛି 2 ନମ୍ବରରେ 8-10 ଖଣ୍ଡ ପ୍ରଶ୍ନ ଅଛି, ସେଥିମଧ୍ୟରୁ ମୁଁ 2 3ଟି କରିଦେଉଛି, ସେୟାକୁ ଆଧାର କରି ତୁମେ ଅନ୍ୟଗୁଡ଼ିକ କରିବ। ଦେଖନ୍ତୁ କଟି କ'ଣ ଦେଇଛି, 11 ଗୁଣନ 12 ଗୁଣନ 13 ଗୁଣନ 14, ଅର୍ଥାତ୍ 4ଟି ସଂଖ୍ୟାର ଗୁଣଫଳ ଦେଇଛି, ତାକୁ ଆମେ ବୈଦିକ ପ୍ରଣାଳୀରେ ତାର ଗୁଣଫଳ ନିର୍ଣ୍ଣୟ କରିବା। ପ୍ରଶ୍ନଟି କଠିନ ଦେଖାଯାଉଥିଲେ ମଧ୍ୟ ଧ୍ୟାନର ସହ ଟ୍ରିକ୍ ମାଧ୍ୟମରେ କଲେ, ମୁଁ କେମିତି କରୁଛି ତାକୁ ଫଲୋ କଲେ ବହୁତ ସହଜରେ ଆପଣମାନେ ଜାଣିପାରିବେ। ହେଲା କି? 11 ଗୁଣନ 12 ଗୁଣନ 13 ଗୁଣନ 14, ହେଲା କି? ଆଚ୍ଛା ଦେଖନ୍ତୁ, ଏଠି 11, 12, 13, 14 ପାଇଁ ଆଧାର ମୁଁ କେତେ ବ୍ୟବହାର କରିବି? ଆଧାର ବ୍ୟବହାର କରିବି 10। ବୁଝିହେଲା କି ନାହିଁ? ଦେଖନ୍ତୁ ମୁଁ କ'ଣ କରୁଛି, ଧ୍ୟାନର ସହ ଟିକେ ଦେଖିବେ। ଯେଉଁଠି ଜାଣି ନପାରିବେ ଭିଡ଼ିଓକୁ ପଜ୍ କରି ଆପଣମାନେ ଦେଖିପାରିବେ। ହେଲା କି? ଆଚ୍ଛା, ତ ଏଠି ମୁଁ କ'ଣ ଲେଖିଲି, 11ର ବିଚଳନ। ବିଚଳନ ଅର୍ଥ କ'ଣ? ବିଚଳନ ହେଉଛି ସଂଖ୍ୟା ଫେଡ଼ାଣ ଆଧାର, ସେଇଟାକୁ ଆମେ ବିଚଳନ ବୋଲି କହିଥାଉ। ହେଲା କି? ଯାହାଫଳରେ କି 11ର ବିଚଳନ କେତେ ହେଇଗଲା? 1। ସେହିପରି 12ର ବିଚଳନ 12 ଫେଡ଼ାଣ ଆଧାର 2, 12ର ବିଚଳନ 2, 13ର ବିଚଳନ 3, 14ର ବିଚଳନ 4। ଏତିକି ଜାଣିପାରିଲେ। ଏଠାରେ ଗୋଟେ ନୂଆ ଜିନିଷ ଜାଣିଲେ, ବିଚଳନ। ବିଚଳନ କ'ଣ? ସଂଖ୍ୟା ଫେଡ଼ାଣ ଆଧାର, ସଂଖ୍ୟା ଫେଡ଼ାଣ ଆଧାର, ତାକୁ ଆମେ ବିଚଳନ ବୋଲି କହନ୍ତି। ହେଲା କି? ତାପରେ ଦେଖନ୍ତୁ, ଏଇଭଳି ଗଣିତ ପାଇଁ ଆମର 4ଟି ସୋପାନ ଥାଏ। ପ୍ରଥମ ସୋପାନ, ଦ୍ୱିତୀୟ ସୋପାନ, ତୃତୀୟ ସୋପାନ, ଚତୁର୍ଥ ସୋପାନ। ହେଲା କି? ଏ ସୋପାନ ଗୁଡ଼ିକୁ ଟିକେ ଧ୍ୟାନର ସହ ଦେଖିବେ, ଯେଉଁଠି ନ ଜାଣିପାରିବେ ଭିଡ଼ିଓକୁ ପଜ୍ କରି ପୂର୍ବରୁ ମଧ୍ୟ ଦେଖିପାରିବେ। ହେଲା କି? ତାପରେ ଯାଇ ଆପଣମାନେ ଜାଣିପାରିବେ କେମିତି ଏଇଟା ହେଉଛି ତାର ଉତ୍ତର। ଏହା ବୁଝିବା ଫଳରେ ଆପଣମାନେ ଅନ୍ୟ ପ୍ରଶ୍ନ ଗୁଡ଼ିକର ଉତ୍ତର ମଧ୍ୟ ବହୁତ ସହଜରେ କରିପାରିବେ। ପ୍ରଥମ ସୋପାନ ଟିକେ ଦେଖନ୍ତୁ। ପ୍ରଥମ ସୋପାନରେ କ'ଣ ହେବ? ସମସ୍ତ ବିଚଳନ ଗୁଡ଼ିକୁ ଆମେ ଗୁଣିବା। ହେଲା କି? ସମସ୍ତ ବିଚଳନ ଦେଖନ୍ତୁ, 11ର ବିଚଳନ 1, 12ର ବିଚଳନ 2, 13ର ବିଚଳନ 3, 14ର ବିଚଳନ 4। ସମସ୍ତ ବିଚଳନ ଗୁଡ଼ିକୁ ଆମେ ଗୁଣିବା। 1 ଗୁଣନ 2 ଗୁଣନ 3 ଗୁଣନ 4, ଗୁଣଫଳ କେତେ ହେଇଗଲା? 24। ପ୍ରଥମ ସୋପାନଟି ବୁଝିପାରିଲେ, ସମସ୍ତ ବିଚଳନମାନଙ୍କୁ ଆମେ ଗୁଣିବା। ଦ୍ୱିତୀୟ ସୋପାନଟିକୁ ଦେଖନ୍ତୁ। ଦ୍ୱିତୀୟ ସୋପାନରେ କ'ଣ ହେବ? ଦ୍ୱିତୀୟ ସୋପାନରେ ଆଉ ଗୋଟେ କଥା କହୁଛି, ଦେଖନ୍ତୁ, ପ୍ରଥମ ସୋପାନରେ 4ଟି ଗୁଣିଲେ, ହେଲା କି? ଦ୍ୱିତୀୟ ସୋପାନରେ 3ଟି ବିଚଳନ ଗୁଣିବା, ଏହିପରି 4ଟି ହେବ। ହେଲା କି? ତୃତୀୟ ସୋପାନରେ ଆମେ କ'ଣ କରିବା? ଦୁଇଟି ଲେଖାଏଁ ବିଚଳନ ଗୁଣିବା ଏବଂ ଏହା 6ଟି ହେବ, ଗୁଣଫଳ 6ଟି ଆସିବ। ଏତିକି ମନେ ରଖନ୍ତୁ, ପ୍ରଥମ ସୋପାନରେ ଚାରୋଟି ଲେଖାଏଁ ବିଚଳନକୁ ଗୁଣିବା, ଗୋଟିଏ ଗୁଣଫଳ ଆସିବ। ଦ୍ୱିତୀୟ ସୋପାନରେ 3ଟି ଲେଖାଏଁ ବିଚଳନକୁ ଗୁଣିବା, 4ଟି ଆସିବ, 4ଟି ଗୁଣଫଳ ଆସିବ। ତୃତୀୟ ସୋପାନରେ 2ଟି ଲେଖାଏଁ ବିଚଳନକୁ ଗୁଣିବା, ଏହିପରି 6ଟି ଗୁଣଫଳ ଆସିବ। ହେଲା କି? ଆଚ୍ଛା, ପ୍ରଥମ ସୋପାନଟି ବୁଝିହେଲା। ତାପରେ ଦ୍ୱିତୀୟ ସୋପାନ ଦେଖନ୍ତୁ। ଦ୍ୱିତୀୟ ସୋପାନର ଆପଣମାନେ କ'ଣ କରିବେ ଟିକେ ଧ୍ୟାନ ଦିଅନ୍ତୁ। ବିଚଳନ ଗୁଡ଼ିକ ଅଛି 1, 2, 3, 4। ଏଠାରେ କ'ଣ କରିବେ ନା, ପ୍ରତ୍ୟେକ ବିଚଳନ ଯେମିତି ପରସ୍ପର ସହ ଗୁଣି ହେବେ, ସେୟାକୁ ଧ୍ୟାନ ରଖି ଆମେ ଲେଖିବା। 1 ଗୁଣନ 1 2 3, ହେଲା କି? ହେଲା 1 ଗୁଣନ 2 ଗୁଣନ 3। ତାପରେ ଗୋଟେ ଲେଖନ୍ତୁ 1 ଗୁଣନ 2 ଗୁଣନ 4, ହେଲା କି? ଦେଖନ୍ତୁ ପ୍ରଥମେ କ'ଣ କଲି, ପ୍ରଥମଟା ହେଲା 1 2 3, ଦ୍ୱିତୀୟଟି ହେଲା 1 1 2, ତାପରେ 4, ହେଲା କି? ଆଚ୍ଛା, ତୃତୀୟଟିକୁ ଲେଖିବା। ତୃତୀୟକୁ ଲେଖିବା 1 ଗୁଣନ 3 ଗୁଣନ 4, 1 3 4, ବୁଝିହେଲା? ଚତୁର୍ଥଟିକୁ ଆମେ ଲେଖିବା 2 ଗୁଣନ 3 ଗୁଣନ 4, 2 ଗୁଣନ 3 ଗୁଣନ 4। ଏଇଟା ଟିକେ ମନେ ରଖିବେ, ହେଲା କି? ଆଉ ଗୋଟେ ଜିନିଷ ଧ୍ୟାନ ରଖିବେ, ଯେପରି ଦେଖିବେ ଯେ ପ୍ରତ୍ୟେକ ବିଚଳନ ସମସ୍ତଙ୍କ ସହ ଗୁଣି ହୋଇଥିବ। ଅର୍ଥାତ୍ 1, ଦେଖନ୍ତୁ, 1 ଏଠି ତିନି ଥର ଅଛି, 1 1 1 1 1 ତିନି ଥର ରହିବ, 2 ବି ତିନି ଥର ରହିବ, 2 ବି ତିନି ଥର ରହିବ, ହେଲା କି? 3 ବି ତିନି ଥର ରହିବ। ଏହାକୁ ଧ୍ୟାନ ରଖିକି ଆପଣମାନେ ଗୁଣିବେ। 4 ବି ତିନି ଥର ରହିବ। ପ୍ରତ୍ୟେକ ବିଚଳନ ପରସ୍ପର ସହ ଗୁଣି ହେବେ, ଯେପରିକି ପ୍ରତିଟିରୁ ତିନି ତିନିଟି ଲେଖାଏଁ ରହୁଥିବ, ହେଲା? ଏହିପରି ଭାବରେ ମୁଁ ଲେଖିଲି 1 ଗୁଣନ 2 ଗୁଣନ 3, ତାପରେ ଲେଖିଲି 1 ଗୁଣନ 2 ଗୁଣନ 3, ତାପରେ ଲେଖିଲି 1 ଗୁଣନ 2 ଗୁଣନ 4, 1 ଗୁଣନ 2 ଗୁଣନ 4, ତାପରେ ଲେଖିଲି 1 ଗୁଣନ 3 ଗୁଣନ 4, ହେଲା କି? ତାପରେ ଲେଖିଲି ବାକି ରହିଗଲା 2 ଗୁଣନ 3 ଗୁଣନ 4। ବୁଝି ହେଲା କି ନାହିଁ? ଦେଖନ୍ତୁ, ସମସ୍ତେ ତିନି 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 ଥର ଲେଖାଏଁ ରହିଲେ ଏବଂ ସମସ୍ତେ ପରସ୍ପର ସହ ଗୁଣି ହୋଇଛନ୍ତି। ତ ଗୁଣଫଳ କେତେ ଆସିଲା ଦେଖନ୍ତୁ, 1 ଗୁଣନ 2 ଗୁଣନ 3 କେତେ ଆସିଲା? 6। 1 ଗୁଣନ 2 ଗୁଣନ 4 କେତେ ଆସିଲା? 8। 1 ଗୁଣନ 3 ଗୁଣନ 4 କେତେ ଆସିଲା? 12, ହେଲା କି? ତାପରେ 2 ଗୁଣନ 3 ଗୁଣନ 4 କେତେ ଆସିଲା? 24। ସେମାନଙ୍କର ଯୋଗଫଳ କେତେ ହେଇଗଲା? 50। ଅର୍ଥାତ୍ ଦ୍ୱିତୀୟ ସୋପାନର ଫଳାଫଳ ଆସିଲା କେତେ? 50। ଏହାକୁ ଧ୍ୟାନ ରଖିଥାନ୍ତୁ, ହେଲା କି? ତାପରେ ତୃତୀୟ ସୋପାନ। ତୃତୀୟ ସୋପାନରେ କ'ଣ କରିବା? ତୃତୀୟ ସୋପାନରେ ମୁଁ କହିଛି ଦୁଇଟି ଲେଖାଏଁ ଗୁଣିବା, ଦୁଇଟି ଲେଖାଏଁ ଗୁଣିବା, 6ଟି ଗୁଣଫଳ ଆସିବ, ହେଲା କି? ତ କେମିତି ଗୁଣିବା? ପରସ୍ପର ପରସ୍ପର ସହ ଗୁଣି ହେବେ, ଯେପରିକି 1 1 ଗୁଣନ 2 ହେବ, ହେଲା କି? 1 1 1 200, 1କୁ 300, 1କୁ 400, 1 ଗୁଣନ 3, 1 ଗୁଣନ 4, ହେଲା? 1 ସମସ୍ତଙ୍କ ସହ ଗୁଣି ହେଇଗଲା। ତାପରେ କ'ଣ କରିବା? 2 ଗୁଣନ 3, 2 ଗୁଣନ 3, ତାପରେ 2 ଗୁଣନ 4, 2 ଗୁଣନ 4। ଆଉ କିଏ ବାକି ରହିଗଲା? ତ ଆଉ ଗୋଟେ ବାକି ରହିଗଲା 3 ଗୁଣନ 4, 3 ଗୁଣନ 4। ଦେଖନ୍ତୁ, ସମସ୍ତେ ସମସ୍ତଙ୍କ ସହ ଗୁଣନ ହେଲା, ଗୁଣି ହେଲେ। 1 200 ଗୁଣନ ହେଇଛି, 1 300 ଗୁଣନ ହେଇଛି, 1 400 ଗୁଣନ ହେଇଛି। ସେମିତି 2 ମଧ୍ୟ 3, 2 ମଧ୍ୟ 100 ଗୁଣନ ହୋଇଛି, 2 ମଧ୍ୟ 300 ଗୁଣନ ହୋଇଛି, 2କୁ ମଧ୍ୟ 400 ଗୁଣନ କରାହେଇଛି। ସେହିପରି 3କି ମଧ୍ୟ 3 କି 3 100 ଗୁଣି ହେଇଛି, 3 200 ଗୁଣି ହୋଇଛି, 3 ମଧ୍ୟ 400 ଗୁଣନ ହେଇଛି। ଆଉ 4 ମଧ୍ୟ 100, 4 ମଧ୍ୟ 200, 4 ମଧ୍ୟ 300। ଏଠି ବି ମଧ୍ୟ ଧ୍ୟାନ ରଖିବେ, ସବୁ ଅଙ୍କଟି ସବୁ ବିଚଳନଟି ଯେମିତି ତିନି ତିନି ଥର ଆସୁଥିବ। 1 ତିନି ଥର, 2 ତିନି ଥର, ହେଲା କି? 3 ବି ମଧ୍ୟ ତିନି ଥର, ତିନି ଥର, ସରି, 3 ବି ମଧ୍ୟ ତିନି ଥର, 4 ବି ମଧ୍ୟ ତିନି ଥର, କିନ୍ତୁ ଦୁଇଟି ଲେଖାଏଁ ଗୁଣନ ହେବ। ଏପରି 6ଟି ଗୁଣଫଳ ଆପଣମାନଙ୍କର ଆସିବ। ବୁଝିଲା କି ନାହିଁ? ଆଚ୍ଛା, ତ ସେଇ ହିସାବରେ ମୁଁ କ'ଣ କଲି? 1 ଗୁଣନ 2, 1 1 ଗୁଣନ 2 କରିଦେଲି। ତାପରେ 1 ଗୁଣନ 3, 1 ଗୁଣନ 3, ହେଲା କି? ତାପରେ 1 ଗୁଣନ 4, 1 ଗୁଣନ 4, ହେଲା କି? 1 2, 1 3, 1 4, ସରିଗଲା। ତାପରେ 2 3, 2 3, 2 ଗୁଣନ 3, ହେଲା କି? ତାପରେ 204, 204, 2 ଗୁଣନ 4, ତାପରେ 304, 304। ବୁଝିଲା? ଟିକେ ଧ୍ୟାନର ସହ ଦେଖିବେ। ତାପରେ ଗୁଣଫଳକୁ ମିଶାଇ ଲେଖିବା। 1 102 ଗୁଣିଲେ କେତେ ହେଲା? 2। 103 ଗୁଣିଲେ କେତେ ହେଲା? 3। 104 ଗୁଣିଲେ କେତେ ହେଲା? 4। 203 ଗୁଣିଲେ କେତେ ହେଲା? 6। 204 ଗୁଣିଲେ କେତେ ହେଲା? 8। 304 ଗୁଣିଲେ କେତେ ହେଲା? 12। ଏମାନଙ୍କର ଯୋଗଫଳକୁ ମିଶାଇ ଦେଲି, ଯୋଗଫଳ କରିଦେଲି, କେତେ ହେଇଗଲା? 35। ତ ତୃତୀୟ ସୋପାନର ମୋର ଉତ୍ତର ଆସିଲା କେତେ? 35, ହେଲା କି? ତାପରେ ଚତୁର୍ଥ ସୋପାନଟିକୁ ଦେଖନ୍ତୁ। ଚତୁର୍ଥ ସୋପାନଟିକୁ ଦେଖିବା, ଗୋଟେ ସଂଖ୍ୟା ସହିତ ଅନ୍ୟ ତିନୋଟି ବିଚଳନକୁ ମିଶାଇବା। ମନେ ରହିଲା କ'ଣ? ଗୋଟେ ସଂଖ୍ୟା ସହ ଅନ୍ୟ ତିନୋଟି ବିଚଳନକୁ ମିଶାଇବା। ସେହିପରି 12 ସଂଖ୍ୟା ସହ 1, 3, 4କୁ ମିଶାଇବା, 2କି ନୁହଁ। ବୁଝିଲା କି? ତାହେଲେ 12, ଆଉ ଥରେ ମୁଁ କହିଦେଉଛି, 11 ସଂଖ୍ୟା ସହ 11ର ବିଚଳନକୁ ମିଶାଇବା ନାହିଁ, 2, 3, 4କୁ ମିଶାଇବା। ତ 11 ମିଶାଣ 2 ମିଶାଣ 3 ମିଶାଣ 4, ହେଲା କି? ଏମିତି ବି ଲେଖି ହେବ। ଆଉ ମଧ୍ୟ 12 ସଂଖ୍ୟା ସହ 1, 3, 4, 2କୁ ବ୍ୟବହାର କରିବା ନାହିଁ, 12 ମିଶାଣ 1 ମିଶାଣ 3 ମିଶାଣ 4 ଏମିତି ବି ଲେଖିହେବ। ଆଉ ମଧ୍ୟ ଯଦି 13କୁ ବ୍ୟବହାର କରିବା, 3କୁ ବ୍ୟବହାର କରିବା ନାହିଁ, 1, 2, 4କୁ ବ୍ୟବହାର କରିବା। 13 ମିଶାଣ 1 ମିଶାଣ 2 ମିଶାଣ 4। ଯଦି ଆମେ 14କୁ ବ୍ୟବହାର କରିବା, 14 ସଂଖ୍ୟାକୁ 4ଟା କାଟିଦେବା, ତାର ବିଚଳନକୁ ମିଶାଇବା ନାହିଁ, 14 ମିଶାଣ 1 ମିଶାଣ 2 ମିଶାଣ 3 ଏମିତି ଆମେ ବ୍ୟବହାର କରିବା। ଏଥିମଧ୍ୟରୁ ତ ଗୋଟେ ସଂଖ୍ୟା ଅନ୍ୟ ତିନୋଟି ବିଚଳନକୁ ଆମେ ମିଶାଇବା, ଯେକୌଣସି ଗୋଟିଏ, ହେଲା କି? ଆଚ୍ଛା, ସେହିପରି ମୁଁ ଲେଖିଦେଲି କ'ଣ, 11 ମିଶାଣ 2, 11 ସହ ଅନ୍ୟ ତିନୋଟି ବିଚଳନକୁ ମିଶାଇଲି, କେତେ ହେଇଗଲା? 11 ସହ ଅନ୍ୟ ତିନୋଟି ବିଚଳନ କେତେ ହେଇଗଲା? 2 ମିଶାଣ 3 ମିଶାଣ 4। ତ ମିଶାଣ ଫଳ କେତେ ହେଇଗଲା ମୋର? 20, ହେଲା କି? ଆଚ୍ଛା, ତ ପ୍ରତି ସୋପାନରେ, ପ୍ରଥମ ସୋପାନରେ ଫଳାଫଳ କେତେ ଆସିଲା? 24। ଦ୍ୱିତୀୟ ସୋପାନର ଫଳାଫଳ କେତେ ଆସିଛି? 50। ତୃତୀୟ ସୋପାନର ଫଳାଫଳ କେତେ ଆସିଛି? 35। ଚତୁର୍ଥ ସୋପାନର ଫଳାଫଳ କେତେ ଆସିଛି? 20। ତାପରେ ଏହି ଫଳାଫଳରୁ ଆମେ ଉତ୍ତର ଆଡ଼କୁ ଅଗ୍ରସର ହେବା। ଦେଖନ୍ତୁ ଉତ୍ତର କେମିତି ବାହାର କରିବା। ତ ପ୍ରତି ସୋପାନର ଆମେ ଫଳାଫଳ ପାଇଗଲେ। ଦେଖନ୍ତୁ, ଇଏ ହେଲା ପ୍ରଥମ ସୋପାନ, 50 ହେଲା ଦ୍ୱିତୀୟ ସୋପାନ, 35 ତୃତୀୟ ସୋପାନ, 20 ହେଲା ଚତୁର୍ଥ ସୋପାନ। ଏହାକୁ ଏମିତି ହେଲା କି ଗାର ଦେଇକି ଲେଖିଦେବେ। 24 ପ୍ରଥମ ସୋପାନ, 50 ଦ୍ୱିତୀୟ ସୋପାନ, 35 ତୃତୀୟ ସୋପାନ, 20 ହେଲା ଚତୁର୍ଥ ସୋପାନ ଲେଖିଦେଲେ। ତାପରେ କ'ଣ କରିବେ ନା, ଆଚ୍ଛା, 24ର ପ୍ରତି ସୋପାନର ଦେଖନ୍ତୁ ଏକକ ଦଶକ ଅଛି, ଦ୍ୱିତୀୟ ସୋପାନର ଏକକ ଦଶକ ଅଛି, ତୃତୀୟ ସୋପାନର ଏକକ ଦଶକ ଅଛି, ଚତୁର୍ଥ ସୋପାନର ଏକକ ଦଶକ ଅଛି, ହେଲା କି? ଆଚ୍ଛା, ଦେଖନ୍ତୁ ଏଠାରେ କ'ଣ କରିବେ ନା, ପ୍ରଥମ ସୋପାନର ଏକକ ଅଙ୍କଟିକୁ ରଖନ୍ତୁ, 4 କି 4 ରଖିଲି। ତାପରେ ଯେଉଁ ଅଛି ଦୁଇଟି, 2କୁ ଦ୍ୱିତୀୟ ସୋପାନକୁ ନେଇଯାଆନ୍ତୁ। ତ କେତେ ହେଇଗଲା? ନେଇକି ମିଶାଇ ଦିଅନ୍ତୁ, 50 ମିଶାଣ 2 କେତେ ହେଇଗଲା? 52 ହେଲା। ଯେଉଁ 52 ହେଲା, 52ର ଏକକ ଅଙ୍କଟିକୁ ଉତ୍ତରରେ ରଖନ୍ତୁ। 52ର ଏକକ ଅଙ୍କ 2, 2କୁ ଉତ୍ତର ରଖିଲି, ହେଲା କି? ତାପରେ ଦଶକ ଅଙ୍କଟି କେତେ ହେଲା? 5। ତ 5କୁ ଇଏ ହେଇଗଲା କେତେ? 52, ହେଲା କି? 2କୁ ରଖିଦେଲି, ଏଇ 5କୁ ନେଇକି ଏଠି ନେଇକି ପୁଣି ମିଶାଇବି। ତ 35 ମିଶାଣ 5 କେତେ ହେଇଗଲା? 40। 40। ଏଠି କେତେ ହେଇଗଲା ଉତ୍ତର? 40। 40ର 0କୁ ରଖିବି, ତାପରେ ଯେଉଁ ଦଶକ 4ଟିକୁ 20 ପାଖକୁ ନେଇ ମିଶାଇବି। 20 ମିଶାଣ 4 କେତେ ହେଇଗଲା? 24। 24 24 ରହିଗଲା। ଉତ୍ତର କେତେ ହେଇଗଲା? ଉତ୍ତର ହେଇଗଲା 24,024। ଆଉ ଥରେ କହିଦେଉଛି କେମିତି ହେଲା। 24ର 4କୁ ରଖନ୍ତୁ, 2କୁ ନେଇ 50 ସହ ମିଶାନ୍ତୁ, କେତେ ହେଇଗଲା? 52। 52ର ଏକକ ଅଙ୍କ 2କୁ ଉତ୍ତରରେ ରଖନ୍ତୁ, 5କୁ ନେଇ ପରବର୍ତ୍ତୀ ସୋପାନରେ ମିଶାନ୍ତୁ। 35 5 କେତେ ହେଇଗଲା? 40, ହେଲା କି? ଆଚ୍ଛା, 40ର ଏକକ ଘର 0ଟିକୁ ରଖନ୍ତୁ, ଦଶକ ଘର 4ଟିକୁ ପରବର୍ତ୍ତୀ ସୋପାନ ନେଇ ମିଶାନ୍ତୁ। 20 ମିଶାଣ 4 କେତେ ହେଇଗଲା? 24। ଉତ୍ତର କେତେ ଆସିଲା? 24,024, ଯେଉଁଟାକି ଆମର କେତେ ହେଇଗଲା? 24,024। ଆଉ ଥରେ ଆଲୋଚନା କରିଦେଉଛି କ'ଣ କଲି। 11 ଗୁଣନ 12 ଗୁଣନ 13 ଗୁଣନ 14, ପ୍ରତି ସଂଖ୍ୟାର ବିଚଳନ ଲେଖିଦେବେ। 11 ବିଚଳନ 1, 12ର ବିଚଳନ 2, 13ର ବିଚଳନ 3, 14ର ବିଚଳନ 4। ଏଠାରେ ଚାରୋଟି ସୋପାନ ହେବ। ପ୍ରଥମ ସୋପାନରେ କ'ଣ କରିବେ? ପ୍ରତି ବିଚଳନ ଗୁଡ଼ିକୁ ଗୁଣିଦେବେ, ଗୁଣଫଳକୁ ଲେଖିବେ, ଜାଣିହେଲା? ଦ୍ୱିତୀୟ ସୋପାନରେ କ'ଣ କରିବେ? ଦ୍ୱିତୀୟ ସୋପାନରେ ତିନୋଟି ଲେଖାଏଁ ବିଚଳନକୁ ଗୁଣିବେ, ଏହିପରି ଚାରୋଟି ଗୁଣଫଳ ଆସିବ। ସେଇ ହିସାବରେ ମୁଁ ଲେଖିଦେଲି 1 ଗୁଣନ 2 ଗୁଣନ 3, 1 ଗୁଣନ 2 ଗୁଣନ 4, 1 ଗୁଣନ 3 ଗୁଣନ 4, 2 ଗୁଣନ 3 ଗୁଣନ 4 ଲେଖିଲି ଏବଂ ସେ ଗୁଣଫଳମାନଙ୍କୁ ମିଶାଇକି ତାର ଯୋଗଫଳଟିକୁ ଲେଖିଲି, ହେଲା କି? ତୃତୀୟ ସୋପାନରେ କ'ଣ କରିବେ? ତୃତୀୟ ସୋପାନରେ କ'ଣ କରିବେ? ଦୁଇଟି ଲେଖାଏଁ ବିଚଳନକୁ ଗୁଣିବେ। କ'ଣ? ଦୁଇଟି ଲେଖାଏଁ ବିଚଳନକୁ ଗୁଣିବେ, ଏହିପରି ଛଅଟି ଗୁଣଫଳ ଆସିବ, ହେଲା କି? 1 2, ହେଲା କି? 1 3, 1 4, 2 3, 2 4 ଏବଂ 3 4, ଏହି ହିସାବରେ ଆପଣମାନେ ଗୁଣିବେ। ଦେଖନ୍ତୁ, 1 ଗୁଣନ 2, 1 ଗୁଣନ 3, 1 ଗୁଣନ 4, 2 ଗୁଣନ 3, ତାପରେ 2 ଗୁଣନ 4, 3 ଗୁଣନ 4, ଏହିପରି ଭାବେ ଗୁଣଫଳକୁ ଯୋଗ କରିଦେଲି, କେତେ ଆସିଲା? 35। ତୃତୀୟ ସୋପାନରେ ମୋର କ'ଣ ଆସିଲା? 35। ଚତୁର୍ଥ ସୋପାନରେ କ'ଣ କଲି? ଚତୁର୍ଥ ସୋପାନରେ ଗୋଟିଏ ସଂଖ୍ୟା ଅନ୍ୟ ତିନୋଟି ବିଚଳନକୁ ଯୋଗ କରିଦେଲି। ଚତୁର୍ଥ ସୋପାନର ଉତ୍ତର କେତେ ଆସିଲା? 20, ହେଲା କି? ଦେଖନ୍ତୁ, ପ୍ରତି ସୋପାନର ଉତ୍ତର ପଳେଇ ଆସିଲା। ତାପରେ ସମୁଦାୟ ଉତ୍ତରଟି ଆମେ ବାହାର କରିବା। କେମିତି ଲେଖିବା? 20 35, ସରି, ଏମିତି ଲେଖନ୍ତୁନି, ଏକକ ଆଡ଼ୁ ଲେଖନ୍ତୁ। ପ୍ରଥମ ସୋପାନର ଉତ୍ତର 24, ଦ୍ୱିତୀୟ ସୋପାନର ଉତ୍ତର 50, ତୃତୀୟ ସୋପାନର ଉତ୍ତର 35, ଚତୁର୍ଥ ସୋପାନର ଉତ୍ତର 20, ଏହିପରି ଲେଖିକି ଆଚ୍ଛା 4କୁ ରଖିଦିଅନ୍ତୁ, ହେଲା କି? 2କୁ ନେଇକି 50 ମିଶାଇ ଦିଅନ୍ତୁ, 52 ହେଇଗଲା। ଏ 2ଟାକୁ ସିଧାସଳଖ ଏଠି ଲେଖିଦିଅନ୍ତୁ, ହେଲା କି? ତାପରେ ଏ 5କୁ 35 ମିଶାନ୍ତୁ, କେତେ ହେଇଗଲା? 40। 40କୁ 0କୁ ରଖିଦିଅନ୍ତୁ, ହେଲା କି? ଦଶକ ଘର 4ଟିକୁ 20 ସହ ମିଶାଇକି କେତେ ହେଇଗଲା? 24, 24। ଏହିପରି ଭାବରେ ଆପଣମାନେ ଉତ୍ତର କରିବେ, ହେଲା କି? ଆଚ୍ଛା, ଏହା ଥିଲା ଆମର କ'ଣ? ଆଧାର ଠାରୁ ଅଧିକ। କ'ଣ? ଆଧାର ଠାରୁ ଅଧିକ। କିନ୍ତୁ ଆଉ କିଛି ପ୍ରଶ୍ନ ଅଛି ଆଧାର ଠାରୁ କମ୍, ଯାହାକୁ ଆମେ ଅନ୍ୟ ଏକ ଭିଡ଼ିଓରେ କରିବା। ପରବର୍ତ୍ତୀ ପ୍ରଶ୍ନ ଖଟିକୁ ଦେଖନ୍ତୁ କ'ଣ କ'ଣ ଦେଇଛି। 11 ଗୁଣନ 12 ଗୁଣନ 13 ଗୁଣନ 9। ଦେଖନ୍ତୁ ଏଠାରେ ଆଧାର କେତେ ଆସିବ? ଆଧାର ଆସିଯିବ ଆମର 10। ଦେଖନ୍ତୁ 11, 12, 13, ଏ ଆଧାର ଠାରୁ କ'ଣ ଅଛି? ଆଧାର ଠାରୁ ଅଧିକ ଅଛି ଏବଂ 9 ଆଧାର ଠାରୁ କମ୍ ଅଛି। ଏହିପରି କ୍ଷେତ୍ରରେ ଆପଣମାନେ କ'ଣ କରିବେ ଦେଖନ୍ତୁ। 11ର ବିଚଳନ 1 ବାହାର କରିଦେଲେ, 12ର ବିଚଳନ 2 ବାହାର କରିଦେଲେ, ଅର୍ଥ ସଂଖ୍ୟା ଫେଡ଼ାଣ ଆଧାର, ଏହା ହିଁ ବିଚଳନ। 13ର ବିଚଳନ 3, 9ର ବିଚଳନ କେତେ ହେବ? 9ର ବିଚଳନ ଅର୍ଥ ସଂଖ୍ୟା ଫେଡ଼ାଣ ଆଧାର। ତ ଏଠି -1 ବା ତାକୁ ଆମେ ବୈଦିକ ଭାଷାରେ କ'ଣ କୁହନ୍ତି? ଏକ ରେଖାଙ୍କ, ହେଲା କି? ବୈଦିକ ଭାଷାରେ ଆମେ କହିବା କ'ଣ? ଏକ ରେଖାଙ୍କ। ବୁଝିହେଲା? ସମସ୍ତଙ୍କର ବିଚଳନ ପାଇଗଲେ 1, 2, 3, 1 ରେଖାଙ୍କ। ତ ସୋପାନ ଅନୁସାରେ ଯେମିତି ଆପଣମାନଙ୍କୁ ସୋପାନ ବୁଝେଇଥିଲି ସେଇ ହିସାବରେ ସିଧାସଳଖ କରନ୍ତୁ। ପ୍ରଥମ ସୋପାନରେ କ'ଣ କହିଥିଲି? ତିନୋଟି ଯାକ, ସରି, ପ୍ରଥମ ସୋପାନରେ କ'ଣ କହିଥିଲି? ସମସ୍ତ ବିଚଳନମାନଙ୍କୁ ଗୁଣିବା। 1 ଗୁଣନ 2 ଗୁଣନ 3 ଗୁଣନ 1 ରେଖାଙ୍କ। 1 ରେଖାଙ୍କ ଅର୍ଥ -1, 1 ରେଖାଙ୍କ ଅର୍ଥ -1, ହେଲା କି? ଆଚ୍ଛା ଦେଖନ୍ତୁ, ଏହାକୁ ଗୁଣିଦେଲେ 2 କେ 2, ହେଲା କି? 2 3 6, 6ରେ 1 ରେଖାଙ୍କ ଗୁଣିଲେ କେତେ ହେଇଯିବ? 6 ରେଖାଙ୍କ। ରେଖାଙ୍କ ମାନେ -1 ବୋଲି ହିସାବ କରିବେ, ଇଏ ହେଉଛି ଋଣାତ୍ମକ ସଂଖ୍ୟା, 6 ରେଖାଙ୍କ। ପ୍ରଥମ ସୋପାନର ଉତ୍ତର କେତେ ଆସିଲା? 6 ରେଖାଙ୍କ, ହେଲା କି? ଦ୍ୱିତୀୟ ସୋପାନକୁ ଯିବା। ଦ୍ୱିତୀୟ ସୋପାନ କହିଥିଲି ତିନୋଟି ଲେଖାଏଁ ଗୁଣିବେ, ଏହିପରି ଚାରୋଟି ଆସିବ, ହେଲା କି? ତିନୋଟି ଲେଖାଏଁ ଗୁଣିଲେ ଗୁଣଫଳ ଚାରୋଟି ଆସିବ, ହେଲା କି? ଗୁଣି ଦିଅନ୍ତୁ 1, ହେଲା। ଦେଖନ୍ତୁ ଯେମିତି କହିଥିଲି ସେମିତି ଗୁଣନ୍ତୁ। ପ୍ରଥମ ବିଚଳନ ଗୁଣନ ଦ୍ୱିତୀୟ ବିଚଳନ ଗୁଣନ ତୃତୀୟ ବିଚଳନ, ଜାଣି ହେଲା ଏଇଟା 1 2 3। ତାପରେ ପ୍ରଥମ ଦ୍ୱିତୀୟ ଚତୁର୍ଥ, ପ୍ରଥମ ଦ୍ୱିତୀୟ ଚତୁର୍ଥ, 1 ଗୁଣନ 2 ଗୁଣନ 1 ରେଖାଙ୍କ, ହେଲା କି? ତାପରେ ପ୍ରଥମ ପ୍ରଥମ ତୃତୀୟ ଚତୁର୍ଥ, ଦେଖନ୍ତୁ ପ୍ରଥମ ତୃତୀୟ ଚତୁର୍ଥ 1 ଗୁଣନ 3 ଗୁଣନ 1 ରେଖାଙ୍କ। ତାପରେ କ'ଣ ହେବ? ଦ୍ୱିତୀୟ ତୃତୀୟ ଚତୁର୍ଥ 2 ଗୁଣନ 3 ଗୁଣନ 1 ରେଖାଙ୍କ। ଏହାର ଗୁଣଫଳଟିକୁ ଗୁଣିବା। 1 ଗୁଣନ 2 ଗୁଣନ 3 ଗୁଣିଲେ କେତେ ହେବ? 6 ହେଇଗଲା, 2 3 6। ତାପରେ 2 କେ 2, 2 ଗୁଣନ 1 ରେଖାଙ୍କ କେତେ ହେବ? ଇଏ ହେବ 2 ରେଖାଙ୍କ, ହେଲା କି? ସଂଖ୍ୟାରେ ରେଖାଙ୍କ ଗୁଣିଲେ ସେ ରେଖାଙ୍କ ଆସେ, ଯାହାକି ଆମର କ'ଣ ମାଇନସ୍ ପ୍ଲସ୍ର ହିସାବ। ଏହି ବିଷୟରେ ଏଇ ରେଖାଙ୍କର ଗୁଣନ, ରେଖାଙ୍କର ଯୋଗ ବିୟୋଗ ମୁଁ ଅନ୍ୟ ଏକ ଭିଡ଼ିଓରେ ବୁଝାଇବି, କିନ୍ତୁ ଏଠାରେ ଆମେ ଏହି ବିଷୟରେ ହିଁ ଦେଖନ୍ତୁ। ତ 2 ରେଖାଙ୍କ ଆସିଲା। ପରବର୍ତ୍ତୀ ଦେଖନ୍ତୁ 1 ଗୁଣନ 3 ଗୁଣନ 1 ରେଖାଙ୍କ, ତ 3 କେ 3, 3 ଗୁଣନ 1 ରେଖାଙ୍କ କେତେ ହେଇଗଲା? 3 ରେଖାଙ୍କ। ଦେଖନ୍ତୁ 3 ରେଖାଙ୍କ ଆସିଛି, ହେଲା କି? ତାପରେ 2 ଗୁଣନ 3, 2 ଗୁଣନ 3 କେତେ ହେଇଗଲା? 6, 6 ଗୁଣନ 1 ରେଖାଙ୍କ କେତେ ହେଇଗଲା? 6 ରେଖାଙ୍କ, 6 ରେଖାଙ୍କ ଆସିଗଲା, ହେଲା କି? ଆଚ୍ଛା, ତ ମିଶାଇ ଦିଅନ୍ତୁ। ଦେଖନ୍ତୁ ଏଇ 6 ସଂଖ୍ୟା 6 ରେଖାଙ୍କ, ଖାଲି ଗୋଟିଏ ସମାନ ବିଶିଷ୍ଟ ସଂଖ୍ୟା ଏବଂ ରେଖାଙ୍କ ଥିବ, ଏ କଟିଯିବ, ଅର୍ଥାତ୍ ଫେଡ଼ିକି 6 ମିଶାଣ 6 ରେଖାଙ୍କ ଇଏ 0 ହୋଇଗଲା, ହେଲା କି? ତାମାନେ 6 ଫେଡ଼ାଣ 6 0, ହେଲା କି? ଏଠି 2 ରେଖାଙ୍କ ମିଶାଣ 3 ରେଖାଙ୍କ କେତେ ହେଇଗଲା? 2 ରେଖାଙ୍କ ମିଶାଣ 3 ରେଖାଙ୍କ ଇଏ କେତେ ହେଇଯିବ? 5 ରେଖାଙ୍କ, ହେଲା କି? ତ ଦ୍ୱିତୀୟ ସୋପାନର ଫଳାଫଳ କେତେ ଆସିଲା? 5 ରେଖାଙ୍କ, ହେଲା କି? ତାପରେ ତୃତୀୟ ସୋପାନକୁ ଦେଖନ୍ତୁ। ତୃତୀୟ ସୋପାନରେ ମୁଁ ଠିକ୍ ସେହିପରି କଲି, 1 ଗୁଣନ 2 ପ୍ରଥମ ସହ ଦ୍ୱିତୀୟ, ହେଲା କି? ଯେମିତି ପୂର୍ବ ଭିଡ଼ିଓରେ ବୁଝେଇଥିଲି, ସେହିପରି ମଧ୍ୟ ଦେଖନ୍ତୁ, ପ୍ରଥମ ସହ ଦ୍ୱିତୀୟ, ପ୍ରଥମ ସହ ଦ୍ୱିତୀୟ, ତାପରେ ପ୍ରଥମ ସହ ତୃତୀୟ, ପ୍ରଥମ ସହ ତୃତୀୟ, ତାପରେ ପ୍ରଥମ ସହ ଚତୁର୍ଥ, ପ୍ରଥମ ସହ ଚତୁର୍ଥ, ତାପରେ ଦ୍ୱିତୀୟ ସହ ତୃତୀୟ, ଦେଖନ୍ତୁ ଦ୍ୱିତୀୟ ସହ ତୃତୀୟ, ତାପରେ ଦ୍ୱିତୀୟ ସହ ଚତୁର୍ଥ, ଦ୍ୱିତୀୟ ସହ ଚତୁର୍ଥ, ତାପରେ କ'ଣ ହେବ ନା ତୃତୀୟ ସହ ଚତୁର୍ଥ, ତୃତୀୟ ସହ ଚତୁର୍ଥ। ଏହିପରି ଭାବରେ ମୁଁ ଲେଖିଦେଲି। ତ ଏଥର 1 ଗୁଣନ 2 କେତେ ହେଇଗଲା? 2। 1 ଗୁଣନ 3 କେତେ ହେଇଗଲା? 3। 1 ଗୁଣନ 1 ରେଖାଙ୍କ ସିଏ ହେଇଯିବ 1 ରେଖାଙ୍କ, ହେଲା କି? ତାପରେ 2 ଗୁଣନ 3 କେତେ ହେଇଯିବ? 6। ତାପରେ 2 ଗୁଣନ 1 ରେଖାଙ୍କ କେତେ ହେଇଗଲା? 2 ରେଖାଙ୍କ। ତାପରେ 3 ଗୁଣନ 1 ରେଖାଙ୍କ ଇଏ କେତେ ହେଇଯିବ? 3 ରେଖାଙ୍କ। ଏହିପରି ଭାବରେ ତାପରେ ଯୋଗ କରିଦିଅନ୍ତୁ, ଦେଖିବା। ଆଚ୍ଛା ଦେଖନ୍ତୁ, ସମାନ ଅଙ୍କ ଥିବ, ଗୋଟେ ରେଖାଙ୍କ ଥିବ, ଗୋଟେ ସଂଖ୍ୟା ଥିବ। ଦେଖନ୍ତୁ ଏଠାରେ 3 ରେଖାଙ୍କ, 3 ସଂଖ୍ୟା କଟିକି 0 ହେଇଗଲା। 3 ମିଶାଣ 3 ରେଖାଙ୍କ ଇଏ ହେଇଗଲା 0, ହେଲା କି? ଆଚ୍ଛା ତାପରେ ଦେଖନ୍ତୁ 2ରେ 6 ମିଶାଇ ଦିଅନ୍ତୁ, 8 ହେଇଗଲା, ହେଲା କି? 8ରୁ ଇଏ 1 ରେଖାଙ୍କ ଅଛି, 8ରୁ 1 ରେଖାଙ୍କ ମାନେ 1 ଫେଡ଼ି ଦିଅନ୍ତୁ, 7 ହେଇଗଲା। ତାପରେ ଏ 2 ରେଖାଙ୍କ, 2 ରେଖାଙ୍କ ମାନେ ଫେଡ଼ାଣ 2 କେତେ ହେଇଗଲା? 5। ତୃତୀୟ ସୋପାନର ଫଳାଫଳ ମୋର କେତେ ଆସିଲା? 5 ଆସିଲା। ଦେଖନ୍ତୁ ତୃତୀୟ ସୋପାନର ଫଳାଫଳ କେତେ ଆସିଲା? 5 ଆସିଲା। ତାପରେ ଚତୁର୍ଥ ସୋପାନ କ'ଣ କହିଥିଲି? ଚତୁର୍ଥ ସୋପାନ କହିଥିଲି ଗୋଟେ ସଂଖ୍ୟା ଅନ୍ୟ ତିନୋଟି ବିଚଳନକୁ ଯୋଗ କରିବେ, ହେଲା କି? ଗୋଟେ ସଂଖ୍ୟା ଅନ୍ୟ ତିନୋଟି ବିଚଳନକୁ ଯୋଗ କରିବେ। ସେହିପରି ମୁଁ କ'ଣ କଲି ନା ଚତୁର୍ଥ ସୋପାନରେ ଗୋଟେ ସଂଖ୍ୟା 11 ଏବଂ ଅନ୍ୟ ତିନୋଟି ବିଚଳନ 2, 3, 1 ରେଖାଙ୍କକୁ ଯୋଗ କଲି, ହେଲା କି? ଆଚ୍ଛା ତ ମିଶାଇ ଦିଅନ୍ତୁ, 11 ମିଶାଣ 2 କେତେ ହେଇଗଲା? 11 12 13, 13 3 16, 16 ମିଶାଣ 1 ରେଖାଙ୍କ ଅର୍ଥ 16 ଫେଡ଼ାଣ 1 କେତେ ହେଇଗଲା? 15, ହେଲା କି? ଚତୁର୍ଥ ସୋପାନର ଫଳାଫଳ କେତେ ଆସିଗଲା? 15। ବୁଝିଲା କି ନାହିଁ? ଦେଖନ୍ତୁ ସମସ୍ତ ସୋପାନର ଫଳାଫଳ ଆସିସାରିଛି। ପ୍ରଥମ ସୋପାନର ଫଳାଫଳ 6 ରେଖାଙ୍କ, ଦ୍ୱିତୀୟ ସୋପାନର କେତେ ଆସିଲା? 5 ରେଖାଙ୍କ, ତୃତୀୟ ସୋପାନର କେତେ ଆସିଛି? 5, ହେଲା କି? ଚତୁର୍ଥ ସୋପାନର କେତେ ଆସିଛି ଫଳାଫଳ? 15। ଏହାକୁ ଉତ୍ତରରେ ପରିଣତ କରିବା। ଦେଖନ୍ତୁ ସେହିପରି ଲେଖା ଅଛି, ଏ ହେଲା ପ୍ରଥମ ସୋପାନ, ଦ୍ୱିତୀୟ ସୋପାନ, ତୃତୀୟ ସୋପାନ, ଚତୁର୍ଥ ସୋପାନ। ଦେଖନ୍ତୁ ପ୍ରଥମ ସୋପାନ ଇଏ ହେଉଛି ଏକ ଅଙ୍କ ବିଶିଷ୍ଟ, ସେ ସେମିତି ରହିବ। ଦ୍ୱିତୀୟ ସୋପାନ ବି ଏକ ଅଙ୍କ ବିଶିଷ୍ଟ, ସିଏ ବି ସେମିତି ରହିବ। ତୃତୀୟ ସୋପାନ ବି ଏକ ଅଙ୍କ ବିଶିଷ୍ଟ, ସିଏ ବି ସେମିତି ରହିବ। କେହି କା ପରବର୍ତ୍ତୀ ସୋପାନକୁ ଯାଇ ମିଶିବେ ନାହିଁ। ତ ସିଧାସଳଖ ଲେଖିଦିଅନ୍ତୁ କେତେ ହେଇଗଲା? 6 ରେଖାଙ୍କ, 5 ରେଖାଙ୍କ, 5 1 5। ଦେଖନ୍ତୁ ଇଏ ଭିନିକୁଲମ ହେଇଗଲା, ହେଲା କି? ଭିନିକୁଲମରୁ ସଂଖ୍ୟା ଆମେ ନିର୍ଣ୍ଣୟ କରିବା। କ'ଣ? ଭିନିକୁଲମରୁ ସଂଖ୍ୟା ନିର୍ଣ୍ଣୟ କରିବା। ଦେଖନ୍ତୁ 6 ଉପରେ ରେଖାଙ୍କ ଅଛି, ଅର୍ଥାତ୍ 6ର ପରମିତ୍ର 4, ହେଲା କି? ଭିନିକୁଲମରୁ ସଂଖ୍ୟା ନିର୍ଣ୍ଣୟ କଲାବେଳେ ପ୍ରଥମେ ପରମ ମିତ୍ର ବାହାର କରି ତା ପୂର୍ବ ଅଙ୍କରୁ 1 ଫେଡ଼ାଯାଏ। ତାପରେ ଦେଖନ୍ତୁ 5 ଉପରେ ରେଖାଙ୍କ ଅଛି, ଅର୍ଥାତ୍ 5ର ପରମିତ୍ର କେତେ? 5 ଫେଡ଼ାଣ 1, ପୂର୍ବ ଅଙ୍କରୁ 1 ଫେଡ଼ିବା ପା 4, କେତେ ହେଇଗଲା? 4 ହେଇଗଲା, ହେଲା କି? ଦେଖନ୍ତୁ ଏଇଠାରେ ପରମ ମିତ୍ର ବାହାରିଛି, ଅର୍ଥାତ୍ ତା ପୂର୍ବ ଅଙ୍କରୁ ବି 1 ଫେଡ଼ି ହେବ। 5 ଫେଡ଼ାଣ 1 କେତେ ହେଇଗଲା? ଇଏ ବି 4 ହେଇଗଲା, ହେଲା କି? 4। ତାପରେ 15କୁ 15 ରହିଗଲା, ବୁଝିଲା? ତ ଏହା ହିଁ ଆମର ଥିଲା, ଏଇ ଭିନିକୁଲମକୁ ଆମେ ସଂଖ୍ୟାରେ ପରିଣତ କଲେ, ବୁଝିଲା କି? ଏଇ ପ୍ରଶ୍ନଟି କ'ଣ ଥିଲା? ଏଇ ପ୍ରଶ୍ନଟି ଥିଲା ଆମର 11 ଗୁଣନ 12 ଗୁଣନ 13 ଗୁଣନ 9, ଅର୍ଥାତ୍ ତିନୋଟି ସଂଖ୍ୟା, ଏଇ ତିନୋଟି 11 12 13 ଆମର ଆଧାରରୁ କ'ଣ? ଆଧାରରୁ ଅଧିକ, ଆଧାରରୁ ଅଧିକ ଅଧିକ ଏବଂ 9ଟି ଆଉ ଗୋଟିଏ ହେଉଛି ଆଧାରରୁ କମ୍, ହେଲା। ଏହିପରି ଆଧାରରୁ କମ୍ ଏବଂ ଆଧାରରୁ ଅଧିକ ଥିଲେ ଏହିପରି ଉପାୟରେ ହେବ। ପରବର୍ତ୍ତୀ ପ୍ରଶ୍ନ ଗଟିକୁ ଦେଖନ୍ତୁ କ'ଣ ଦେଇଛି, 9 ଗୁଣନ 8 ଗୁଣନ 7 ଗୁଣନ 6। ଦେଖନ୍ତୁ ଏଠାରେ ଯେଉଁ ସଂଖ୍ୟା ଗୁଡ଼ିକ ଦେଇଛି ଏସବୁ 10 ଆଧାରରୁ କମ୍ ବିଶିଷ୍ଟ, ହେଲା କି? ସବୁଗୁଡ଼ାକ କମ୍। ତେଣୁ ପ୍ରଥମେ ତାଙ୍କର ବିଚଳନ ବାହାର କରନ୍ତୁ। 9ର ବିଚଳନ କେତେ ହେବ? 9 ଫେଡ଼ାଣ ସଂଖ୍ୟା ଫେଡ଼ାଣ ଆଧାର 1 ରେଖାଙ୍କ। ସେହିପରି ଭାବରେ 8ର ବିଚଳନ କେତେ ହେବ? 8ର ବିଚଳନ କେତେ ହେବ? 8 ଫେଡ଼ାଣ ସଂଖ୍ୟା 8 ଫେଡ଼ାଣ ଆଧାର 10 2 ରେଖାଙ୍କ। ଏହିପରି ଭାବରେ 7ର ରେଖାଙ୍କ, ସରି 7ର ବିଚଳନ 3 ରେଖାଙ୍କ, 6ର ବିଚଳନ 4 ରେଖାଙ୍କ, ହେଲା କି? ତ ଆମେ ସବୁ ବିଚଳନ ପାଇଗଲେ।
ତାପରେ ପ୍ରଥମ ସୋପାନକୁ ଦେଖନ୍ତୁ। ପ୍ରଥମ ସୋପାନରେ ଆପଣମାନଙ୍କର କୁହାହେଇଛି ସମସ୍ତ ବିଚଳନମାନଙ୍କୁ ଗୁଣନ କରିବା। ତ 1 ରେଖାଙ୍କ ଗୁଣନ 2 ରେଖାଙ୍କ ଗୁଣନ 3 ରେଖାଙ୍କ ଗୁଣନ 4 ରେଖାଙ୍କ, ଏହାକୁ ଗୁଣନ କଲେ ଗୁଣଫଳ କେତେ ଆସିବ? ତ ଦେଖି ନିଅନ୍ତୁ, 1 ରେଖାଙ୍କ ଗୁଣନ 2 ରେଖାଙ୍କ, ଇଏ କେତେ ହେଇଗଲା? 2 ହେଇଗଲା, ହେଲା କି? 2 କେ 2, ରେଖାଙ୍କରେ ରେଖାଙ୍କ ଗୁଣିଲେ ଖାଲି ସଂଖ୍ୟା ହିଁ ହୋଇଯିବ, ହେଲା କି? ଯାହାକି ମାଇନସ୍ ପ୍ଲସ୍ର ହିସାବ, ଏହାକୁ ବୈଦିକ ଭାଷାରେ ରେଖାଙ୍କ କୁହନ୍ତି। ତା ସହିତ 3 ରେଖାଙ୍କ ଗୁଣିଲେ କେତେ ହେବ? 3 ରେଖାଙ୍କ ଗୁଣିଲେ କେତେ ହେବ? 3 ଦୁଲେ 6, ସଂଖ୍ୟା ସହ ରେଖାଙ୍କ ଗୁଣିଲେ ରେଖାଙ୍କ ଆସିବ, ହେଲା କି? ସେଇ 6 ରେଖାଙ୍କ ସହିତ 4 ରେଖାଙ୍କ ଗୁଣିଲେ କ'ଣ ହେବ? 6ରେ 4 ଗୁଣି ଦିଅନ୍ତୁ 24, ହେଲା କି? ଆଉ ରେଖାଙ୍କ ରେଖାଙ୍କ ଗୁଣି ହେଇଗଲେ ଖାଲି ସଂଖ୍ୟା ହୋଇଯିବ। ତ ପ୍ରଥମ ସୋପାନର ଉତ୍ତର କେତେ ଆସିଗଲା? ପ୍ରଥମ ସୋପାନର ଫଳାଫଳ ମୋର କେତେ ଆସିଲା? 24, ହେଲା କି? ଦ୍ୱିତୀୟ ସୋପାନକୁ ଦେଖନ୍ତୁ। ଦ୍ୱିତୀୟ ସୋପାନକୁ ଦେଖନ୍ତୁ, ଯେମିତି କହିଥିଲି 3ଟି ଲେଖାଏଁ 4ଟି ଗୁଣଫଳ ଆସିବ, ସେହିପରି ପକାଇ ଦିଅନ୍ତୁ। ପ୍ରଥମ ବିଚଳନ ଗୁଣନ ଦ୍ୱିତୀୟ ବିଚଳନ ଗୁଣନ ତୃତୀୟ ବିଚଳନ, ଏହିପରି ଭାବରେ ଯେମିତି ବୁଝାଇଥିଲି ସେମିତି ପକାଇ ଦିଅନ୍ତୁ। ଦେଖନ୍ତୁ କେତେ ହେଉଛି, ପ୍ରଥମ ଗୁଣନ ଦ୍ୱିତୀୟ ଗୁଣନ ତୃତୀୟ ମିଶାଣ ପ୍ରଥମ ଗୁଣନ ଦ୍ୱିତୀୟ ଗୁଣନ ଚତୁର୍ଥ, ତାପରେ ପ୍ରଥମ ଗୁଣନ ତୃତୀୟ ଗୁଣନ ଚତୁର୍ଥ, ତାପରେ ଦ୍ୱିତୀୟ ଗୁଣନ ତୃତୀୟ ଗୁଣନ ଚତୁର୍ଥ, ତାପରେ ଗୁଣଫଳ ବାହାର କରି ଯୋଗଫଳ ବାହାର କରନ୍ତୁ। ଦେଖନ୍ତୁ 1 ରେଖାଙ୍କ ଗୁଣନ 2 ରେଖାଙ୍କ କେତେ ହେଇଗଲା? 2, ହେଲା କି? ଗୁଣନ 3 ରେଖାଙ୍କ କେତେ ହେଇଯିବ? 6 ରେଖାଙ୍କ। ଦେଖନ୍ତୁ 6 ରେଖାଙ୍କ ବାହାରିଛି, ହେଲା କି? ଆଚ୍ଛା, ତାପରେ କ'ଣ ଦେଇଛି? 1 ରେଖାଙ୍କ ଗୁଣନ 2 ରେଖାଙ୍କ ଗୁଣନ 4 ରେଖାଙ୍କ, ସରି, 1 ରେଖାଙ୍କ ସହ 2 ରେଖାଙ୍କ ଗୁଣିଲେ 2 ହେଇଯିବ, ଖାଲି ସଂଖ୍ୟା ହେଇଯିବ, ଗୁଣନ 4 ରେଖାଙ୍କ, 1 ହେଇଗଲା କେତେ? 4 ଦୁଲେ 8, ସଂଖ୍ୟା ରେଖାଙ୍କ ଥିଲେ ଖାଲି ରେଖାଙ୍କ ଦିଆଯିବ, ଯେଉଁଟାକି 8 ରେଖାଙ୍କ ହେଇଗଲା, ହେଲା କି? ପରବର୍ତ୍ତୀ ଦେଖନ୍ତୁ, 1 ରେଖାଙ୍କ ଗୁଣନ 3 ରେଖାଙ୍କ, ଇଏ କେତେ ହେଇଯିବ? 3 ହେଇଯିବ, ଗୁଣନ 4 ରେଖାଙ୍କ 12 ରେଖାଙ୍କ, ହେଲା କି? ଦେଖନ୍ତୁ 12 ରେଖାଙ୍କ, ହେଲା କି? ପରବର୍ତ୍ତୀ ଦେଖନ୍ତୁ, 2 ରେଖାଙ୍କ ଗୁଣନ 3 ରେଖାଙ୍କ, ଇଏ କେତେ ହେଇଗଲା? 2 3 6, ରେଖାଙ୍କ ରେଖାଙ୍କ ଗୁଣିଲେ ସଂଖ୍ୟା ହୋଇଯାଏ, ଗୁଣନ 4 ରେଖାଙ୍କ, 6 6 24, ସଂଖ୍ୟା ଆଉ ରେଖାଙ୍କ ଗୁଣିଲେ ରେଖାଙ୍କ ହେବ, ହେଲା କି? ଯାହାକୁ ଆମେ 24 ରେଖାଙ୍କ ଲେଖିଲେ। ଏବେ ମିଶାଇ ଦିଅନ୍ତୁ। ଦେଖନ୍ତୁ ଇଏ ସବୁ ଋଣାଙ୍କ ବାଲା, ଋଣାଙ୍କ ଗୁଡ଼ିକ ସେଇ ଋଣାଙ୍କ ହିଁ ରହିବ, ସଂଖ୍ୟା ଗୁଡ଼ିକ ମିଶିଯିବ। ମିଶାଇ ଦେଲେ ମୋର କେତେ ହେଇଗଲା? 50 ହେଇଗଲା। ସବୁଗୁଡ଼ିକ ରେଖାଙ୍କ ଥିବାରୁ ରେଖାଙ୍କ ଦେଇଦେଲି, ଅର୍ଥାତ୍ 50 ରେଖାଙ୍କ ହେଲା ଦ୍ୱିତୀୟ ସୋପାନର ଫଳାଫଳ। ତାପରେ ତୃତୀୟ ସୋପାନକୁ ଦେଖନ୍ତୁ। ତୃତୀୟ ସୋପାନରେ ସେଇଭଳି 2ଟି ଲେଖାଏଁ ବିଚଳନ ଗୁଣିବେ, 6ଟି ଗୁଣଫଳ ହେବ, 6ଟି ଗୁଣଫଳ ହେବ, ହେଲା କି? ଆଚ୍ଛା, ପ୍ରଥମ ଗୁଣନ ଦ୍ୱିତୀୟ, ପ୍ରଥମ ଗୁଣନ ତୃତୀୟ, ପ୍ରଥମ ଗୁଣନ ଚତୁର୍ଥ, ଦ୍ୱିତୀୟ ଗୁଣନ ତୃତୀୟ, ତାପରେ ଦ୍ୱିତୀୟ ଗୁଣନ ଚତୁର୍ଥ, ତୃତୀୟ ଗୁଣନ ଚତୁର୍ଥ ଗୁଣି ଦିଅନ୍ତୁ। 1 ରେଖାଙ୍କ ଗୁଣନ 2 ରେଖାଙ୍କ କେତେ ହେଇଗଲା? 2। 1 ରେଖାଙ୍କ ଗୁଣନ 3 ରେଖାଙ୍କ ଗୁଣଫଳ କେତେ ହେଇଗଲା? 3। ତାପରେ 1 ରେଖାଙ୍କ ଗୁଣନ 4 ରେଖାଙ୍କ ଗୁଣଫଳ କେତେ ହେଇଗଲା? 4। ତାପରେ 2 ରେଖାଙ୍କ ଗୁଣନ 3 ରେଖାଙ୍କ ଗୁଣଫଳ କେତେ ହେଇଗଲା? 6। ମୁଁ ଆଉ ଥରେ କହିଦେଉଛି, ରେଖାଙ୍କର ଯୋଗ ବିୟୋଗ ଗୁଣନ ହରଣ ଏହା ଉପରେ ଅନ୍ୟ ଏକ ଭିଡ଼ିଓ କରିବି, ସେଇଥିରେ ଭଲ ଭାବରେ ଆପଣମାନେ ବୁଝିଯିବେ, ହେଲା କି? ତାପରେ ଦେଖନ୍ତୁ 2 ରେଖାଙ୍କ ଗୁଣନ 4 ରେଖାଙ୍କ, ଇଏ କେତେ ହେଇଗଲା? 8। ତାପରେ 3 ରେଖାଙ୍କ ଗୁଣନ 4 ରେଖାଙ୍କ, ଇଏ କେତେ ହେଇଗଲା? 12। ସେମାନଙ୍କୁ ସିଧାସଳଖ ମିଶାଇ ଦିଅନ୍ତୁ, କେତେ ହେଇଗଲା ଗୁଣଫଳ? 35, ଯାହାକି ତୃତୀୟ ସୋପାନର ଫଳାଫଳ। ତାପରେ ଚତୁର୍ଥ ସୋପାନ ଦେଖନ୍ତୁ, ମୁଁ କହିଛି ଗୋଟିଏ ସଂଖ୍ୟା ଅନ୍ୟ 3ଟି ବିଚଳନ। କ'ଣ? ଗୋଟିଏ ସଂଖ୍ୟା ଅନ୍ୟ 3ଟି ବିଚଳନ, ତ ମିଶାଇ ଦିଅନ୍ତୁ। ଆଚ୍ଛା, ତ ଦେଖନ୍ତୁ ଆଗେ ପ୍ରଥମେ ଆମେ କ'ଣ କରିବା? ରେଖାଙ୍କ ଗୁଡ଼ିକୁ ମିଶାଇ ଦେବା। 2 ରେଖାଙ୍କ ମିଶାଣ 3 ରେଖାଙ୍କ ଗୁଣନ 4 ରେଖାଙ୍କ। ଦେଖନ୍ତୁ ସମସ୍ତଙ୍କ ଉପରେ ରେଖାଙ୍କ ଅଛି, ଅର୍ଥାତ୍ ମିଶାଇ ଦେଇକି ରେଖାଙ୍କ ଚିହ୍ନ ଦେଇଦେବା। 2 3 କେତେ ହେଇଗଲା? 5 4 9, 9 ରେଖାଙ୍କ, 9 ମିଶାଣ 9 ରେଖାଙ୍କ, ଇଏ କେତେ ହେଇଯିବ? ଅର୍ଥ 9 ଫେଡ଼ାଣ 9, ଇଏ କେତେ ହେଇଗଲା? 0, ହେଲା କି? ଦେଖନ୍ତୁ 0 ହେଇଗଲା। ତ ଚତୁର୍ଥ ସୋପାନର ଫଳାଫଳ କେତେ ଆସିଲା? 0। ଏହାକୁ ଦେଖନ୍ତୁ, ପ୍ରତି ସୋପାନର ପ୍ରଥମ ସୋପାନର ଫଳାଫଳ ଆସିଛି 24, ଦ୍ୱିତୀୟ ସୋପାନର ଫଳାଫଳ ଆସିଛି 50 ରେଖାଙ୍କ, ତୃତୀୟ ସୋପାନର ଫଳାଫଳ ଆସିଛି 35, ଚତୁର୍ଥ ସୋପାନର ଫଳାଫଳ ଆସିଛି 0। ଏହାକୁ ଉତ୍ତର ଆଡ଼କୁ ଚାଲନ୍ତୁ ଅଗ୍ରସର ହେବା। ଦେଖନ୍ତୁ ପ୍ରଥମ ସୋପାନ 24 ଲେଖିଦେଲି, ଦ୍ୱିତୀୟ ସୋପାନରେ 50 ରେଖାଙ୍କ ଲେଖିଦେଲି, ତୃତୀୟ ସୋପାନରେ 35 ଲେଖିଲି, ଚତୁର୍ଥ ସୋପାନରେ କେତେ ଲେଖିଲି? 0 ଲେଖିଲି। ଦେଖନ୍ତୁ ଏହା 2 ଅଙ୍କ ବିଶିଷ୍ଟ, ଅର୍ଥାତ୍ ଇଏ ପରବର୍ତ୍ତୀ ଅଙ୍କକୁ ପଳେଇବ, ଇଏ ବି 2 ଅଙ୍କ, ଇଏ ପରବର୍ତ୍ତୀ ଅଙ୍କକୁ ଯିବ, ହେଲା କି? ଆଚ୍ଛା, ଦେଖନ୍ତୁ କ'ଣ କରିବା ଏଠାରେ। ଏଠାରେ 24ର ଏକକ ଘର 4ଟିକୁ ରଖନ୍ତୁ, ହେଲା କି?
ଦଶକ ଘର 2ଟିକୁ ପରବର୍ତ୍ତୀ ସୋପାନରେ ମିଶାନ୍ତୁ, ଅର୍ଥାତ୍ 50 ରେଖାଙ୍କ ମିଶାଣ 2, ଇଏ କେତେ ହେଇଯିବ? 48 ରେଖାଙ୍କ। କେତେ ହେଇଗଲା? 48 ରେଖାଙ୍କ। 48 ରେଖାଙ୍କର ଏକକ ଘର 8 ରେଖାଙ୍କକୁ ମୁଁ ରଖିଦେଲି, ଦଶକ ଘର 4 ରେଖାଙ୍କକୁ ପରବର୍ତ୍ତୀ ସୋପାନରେ ନେଇ ମିଶାଇ ଦେଲି। ଅର୍ଥାତ୍ ଦେଖନ୍ତୁ 35 ମିଶାଣ 4 ରେଖାଙ୍କ, ଇଏ କେତେ ହେଇଗଲା? 31। କେତେ ହେଇଗଲା? 31 ହେଲା କି? ଆଚ୍ଛା, 31ର 1କୁ ରଖିଦେଲି, 3କୁ ନେଇ ପରବର୍ତ୍ତୀ ସୋପାନ ଯେଉଁଟାକି 0 ଅଛି 0 ସହ ମିଶାଇଦେଲି, 0 ମିଶାଣ 3 କେତେ ହେଇଗଲା? 3 ହେଲା କି? ଉତ୍ତର ମୋର କେତେ ଆସିଗଲା? ଉତ୍ତର ଆସିଗଲା 3 1 8 4, 8 ଉପରେ ରେଖାଙ୍କ। ଦେଖନ୍ତୁ ଇଏ ବି ସେଇ ଭିନିକୁଲମ ସଂଖ୍ୟା ହେଲା କି? ଭିନିକୁଲମରୁ ଆମେ କ'ଣ କରିବା? ସଂଖ୍ୟା ନିର୍ଣ୍ଣୟ କରିବା। 4କି 4 ରଖନ୍ତୁ, 8 ଉପରେ ରେଖାଙ୍କ ଅଛି, ଅର୍ଥାତ୍ 8ର ପରମିତ୍ର 2, ପଛ ସଂଖ୍ୟାରୁ 1 ଫେଡ଼ନ୍ତୁ, 1ରୁ 1 ଗଲେ 0, 3କୁ 3 ରହିଲା। ଉତ୍ତର କେତେ ଆସିଗଲା? 3024 3024, ଯାହାକି ଆମର ଏହି ପ୍ରଶ୍ନଟିର ଉତ୍ତର ଆସିଲା, ହେଲା କି? ଆଚ୍ଛା, ଇଏ ଯାହାକି ଆମର ଥିଲା ସମସ୍ତ ସଂଖ୍ୟା ଗୁଡ଼ିକ ଆଧାରଠାରୁ କମ୍ ଥିଲା, ହେଲା କି? ଏହିପରି ଭାବରେ ମୁଁ ତିନୋଟି ପ୍ରଶ୍ନର ଉତ୍ତର ବାହାର କଲି। ଆଶା କରୁଛି ତମେ ଅନ୍ୟ ପ୍ରଶ୍ନ ଗୁଡ଼ିକର ଉତ୍ତର ବାହାର କରି କମେଣ୍ଟ ସେକ୍ସନରେ ଜଣାଇବ। ଆପଣମାନଙ୍କର ଗୋଟିଏ ଲାଇକ୍, ଗୋଟିଏ କମେଣ୍ଟ ମୋତେ ପରବର୍ତ୍ତୀ ଭିଡ଼ିଓ ପାଇଁ ଆଗ୍ରହ ଉତ୍ସାହିତ କରିବ। ଭିଡ଼ିଓଟି ଭଲ ଲାଗିଥିଲେ ହୃଦୟରୁ ଗୋଟିଏ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ କରି ଦେଖୁଥିଲେ ସେୟାର ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ।